ଧର୍ମାନୁଷ୍ଠାନର ବିକାଶ ଓ ଯାତ୍ରୀମାନଙ୍କ ସୁବିଧା ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 16 କୋଟି ଟଙ୍କା ମଞ୍ଜୁର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ଆଜି ରାଜଗାଙ୍ଗପୁର ସହର ଜାମା ମସଜିଦଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଧନ୍ୟବାଦ ଅର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିକୁ ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳର ସଭାପତି ବିଶ୍ୱପ୍ରକାଶ ବେହେରା ଓ ମସଜିଦ୍ କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ପୂର୍ବତନ ଉପ ପୌରାଧ୍ୟକ୍ଷ ଅଶୋକ ଦାସ, ଡକ୍ଟର ଆଜାଦ, ସ୍ୱେଚ୍ଛାସେବୀ ଏମ୍ଡି ଇମ୍ତିଆଜ, ପୂର୍ବତନ କାଉନସିଲର ସୈୟଦ ଅବଦୁଲ ସଲାମ, ସ୍ୱେଚ୍ଛାସେବୀ ରାଜୁ ମହାନ୍ତି ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନବୀନ ବାବୁ ସବୁ ରିଲିଜିୟସ୍ ଗ୍ରୁପକୁ ସାଙ୍ଗରେ ନେଇକି ସରକାରର ବେନିଫିଟ୍ ସମସ୍ତଙ୍କୁ ଦେବା ପାଇଁ ତାଙ୍କର ଯୋଜନା ଅଛି। ଏ ଯୋଜନା ଭିତରେ ମୁସଲିମ ମାଇନରିଟି ମାନଙ୍କର ପାଇଁ ରିଲିଜିୟସ୍ ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ 1 କୋଟି ଟଙ୍କା ସାହାଯ୍ୟ କରିଛନ୍ତି ଏବଂ ଖ୍ରୀଷ୍ଟିଆନ ମାଇନରିଟି ମାନଙ୍କର ପାଇଁ ମଧ୍ୟ ରିଲିଜିୟସ୍ ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ 1 କୋଟି ଟଙ୍କା ଦେଇଛନ୍ତି। ନବୀନ ବାବୁ କାହାକୁ ଛାଡ଼ିକି କୌଣସି ଗୋଟିଏ ପାର୍ଟରେ ସୀମାବଦ୍ଧ ନ ହୋଇକି ଓଡ଼ିଶାର ସବୁ ସେକ୍ସନର ଲୋକମାନଙ୍କର ଯେମିତି ଡେଭଲପମେଣ୍ଟ ହେବ, ସବୁ ରିଲିଜିୟସ୍ ଅନୁଷ୍ଠାନ ମାନେ ମଧ୍ୟ ଉପକୃତ ହେବେ, ସେଥିପାଇଁ ପ୍ରଥମେ ଜଗନ୍ନାଥ ମନ୍ଦିରର, ତାରପରେ ସମଲେଶ୍ୱରୀ ମନ୍ଦିରର, ତାରପରେ ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ଆରମ୍ଭ କଲା ପରେ ମାଇନରିଟି ସଂସ୍ଥାର ମୁସଲିମ ମାଇନରିଟି ପାଇଁ ଏବଂ ଖ୍ରୀଷ୍ଟିଆନ ମାଇନରିଟିମାନଙ୍କର ରିଲିଜିୟସ୍ ଅନୁଷ୍ଠାନକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ସରକାରୀ ଫଣ୍ଡ 1 କୋଟି ଲେଖା ଟଙ୍କା ଦେଇଛନ୍ତି, ସେଟା ବଡ଼ ଆନନ୍ଦର ବିଷୟ। ଏବଂ ସେଥିପାଇଁ ମୁଁ ଏଇ ରିଲିଜିୟସ୍ ସଂସ୍ଥା ତରଫରୁ ଏବଂ ବିଶେଷ କରିକି ସୁନ୍ଦରଗଡ଼ ଜିଲ୍ଲାର ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IY news.